ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel Barshabi Lifestyle। ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଆମେ ଏବେ ବାହାରୁଛୁ ଆଫ୍ଟର 6 ମନ୍ଥ ପରେ ଓଡ଼ିଶାକୁ, 6 ମାସ ପରେ ଆକ୍ଚୁଆଲି। ତ ଏଇଠି ଯେମିତି ଦେଖିପାରୁଥିବେ, ଆମେ ଆଜ୍ ୟୁଜୁଆଲ୍ ସେକେଣ୍ଡ ଏସିରେ ଯାଉ, ତ ସେଥିପାଇଁ ଆମର ତ ଟୁ ସିଟ୍ ସେମିତି ଥାଏ ରିଜର୍ଭ ହେଇକି, ଆଣ୍ଡ ଆଉ ଟୁ ଯେ ସିଟ୍ ଥାଆନ୍ତି, ତ ସେମାନେ ଆକ୍ଚୁଆଲି ଚଲେଇଥିଲେ ମସ୍ତି, ସେ ଝିଅ ଯିଏ ଥିଲେ। ତ ଏଇଠି ଆମର ଡିନର୍ ଥିଲା, ତ ବିରିୟାନୀ ଆମେ ଆକ୍ଚୁଆଲି ମଗେଇ ଦେଇଥିଲୁ। ତ ଏମିତି କିଛି ଥିଲା ଆଣ୍ଡ ଆମେ କାହାକୁ ବି କିଛି କହିନୁ, ସମସ୍ତଙ୍କ ପାଇଁ ସରପ୍ରାଇଜ୍ ଅଛି। ଆପଣମାନେ ଲାଷ୍ଟ ଯାଏଁ ରହିଲେ ହିଁ ସମସ୍ତଙ୍କର ସରପ୍ରାଇଜ୍ ଦେଖିପାରିବେ ଆଣ୍ଡ ବହୁତ ବଢ଼ିଆ ଏଇ ବ୍ଲଗ୍ ରହିବ ବୋଲି ମୁଁ ଭାବୁଛି। ଆଣ୍ଡ ଏଇଠି ଏମାନଙ୍କର ମସ୍ତି ଚାଲିଛି, ଦେଖିପାରୁଥିବେ। ମୁଁ ଯେମିତି କହିଥିଲି ଗୋଟେ ମାନେ ଝିଅ ଅଛି ବୋଲି, କାରଣ ଛୋଟ ଛୁଆ ଗୋଟେ ଏନ୍ଜୟ ଚାଲେ। ଆଣ୍ଡ ଏଇଠି ମୁଁ ଲାଡୁର ସେ ତା ନିଜେ ନିଜେ ସେ ହିଁ ଖେଳି ଲାଗିଛି। ଆଣ୍ଡ ଏଇଠି ରିଷି ତା ପାପା କହୁଛନ୍ତି ସେ ମୋ ହାତ ଧରି, ମୋ ହାତ ଧରିବ, ତ ତାଙ୍କମାନଙ୍କର ଗୋଟେ ଚାଲିଛି ଏନ୍ଜୟମେଣ୍ଟ। ସୋ ଇଏ ଥିଲା ଲାଷ୍ଟ ନାଇଟ୍ ସେଦିନର କ୍ଲିପ୍। ତ ଏମିତି କିଛି ଥିଲା। ଏବେ ଗାଇଜ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଣ୍ଡ ଏବେ ଆମେ ବାହାରି ପଡ଼ିଲୁ ଷ୍ଟେସନରୁ ହୋଟେଲକୁ, ତ ଚାଲନ୍ତୁ ଏବେ ଯିବା।
ସୋ ଗାଇଜ୍, ଏବେ ଆମେ ଆସିଲୁ ହୋଟେଲକୁ। ହୋଟେଲକୁ କ'ଣ ପାଇଁ ଆସିଛୁ, ଏଇଟା ଆକ୍ଚୁଆଲି ଆପଣମାନଙ୍କୁ ଟିକେ କ୍ଲିୟର କରିଦିଏ। ଯେବେ ବି ଆମେ ଓଡ଼ିଶା ଆସୁ, ଜୁମକା ନେଉ। ତ ଏବେ ଫାର୍ଷ୍ଟ ଆମେ କରିଦେଇଥିଲୁ, ଜୁମକା ବୁକିଂ କରିଦେଇଥିଲୁ, ବଟ୍ ସେଇଟା ଅନଫର୍ଚୁନେଟଲି କ୍ୟାନସଲ୍ କେମିତି ହେଇଗଲା। ତାପରେ ଆଉ ଗୋଟେ ଗାଡ଼ି ଆମେ ବୁକିଂ କଲୁ, ବଟ୍ ସେଇଟା ଟାଇମିଂ ଆମେ ଅନଫର୍ଚୁନେଟଲି ଦେଖିନଥିଲୁ, ତ ସେଥିପାଇଁ ରଙ୍ଗ ୱେରେ 5ଟା ହେଇଗଲା। ତ 5ଟା ଯାଏ କରିବୁ କ'ଣ? ସେଥିପାଇଁ ଭାବିଲୁ ନାହିଁ ଗୋଟେ ହୋଟେଲ ନେଇଯିବୁ, ତାପରେ ଦେଖିବା ଯଦି କୁଆଡ଼େ ଆଖପାଖ କୁଆଡ଼େ ଯଦି ବୁଲି ଯିବାର ଥିବ ଦେନ୍ ଯିବୁ କି ଦେଖିବା କ'ଣ ହେଉଛି। ବାକି ଆପଣ ଷ୍ଟେ ହେଇକି ରୁହନ୍ତୁ, ତ ଜାଣିପାରିବେ ଆଜିର ବ୍ଲଗ୍ କ'ଣ ଅଛି କ'ଣ ନାହିଁ।
ସୋ ଫାଇନାଲି ଆମେ ଫ୍ରେଶ୍ ହେଇଗଲୁ। ଏବେ ବାସ୍ କ୍ୟାବ୍କୁ ଆମେ ୱେଟ୍ କରିଛୁ କେତେବେଳେ ଆସିବ। ଆଣ୍ଡ ଆମର ଆଜି ପ୍ଲାନ୍ ଥିଲା ଆମେ ଆଜି ଓଡ଼ିଶା ହୋଟେଲରେ ଖାଇବୁ ବୋଲି, କାରଣ ଗୋଟେ ୱିଶ୍ ଲିଷ୍ଟରେ ଥିଲା ଯେ ଯେବେ ଷ୍ଟେ କରିବୁ ଆଣ୍ଡ ଯିବୁ ଆମେ ଖାଇବା ପାଇଁ। ଯେହେତୁ ଲେଟ୍ ହେଇଯାଇଛି, ଏମିତି କହିଲେ ଆମେ କାର୍ ପାଇଁ, ତ ଏମିତି କିଛି। ଫାଇନାଲି ଆସିଲୁ ଆମେ ଓଡ଼ିଶା ହୋଟେଲ, ଯେଉଁଟାକି ଓଡ଼ିଶା ଫିଲିଂ ମାନେ ଯେଉଁଟାକୁ ବେଟର୍ କରିପାରିବ, ଏଇଟା ହେଉଛି ସେଇ ଜାଗା ଯେଉଁଟାକୁ ପିଓର ଅଥେଣ୍ଟିକ୍ ପୁରା ଦେଖିପାରୁଥିବେ, ପୁରା ପିତ୍ତଳ ଥାଳିରେ ପୁରା ପରସିକି ପୁରା ଦେଇଛନ୍ତି। ଏସବୁ କିଛି ଡିସ୍ ମଗେଇଥିଲୁ, ଆକ୍ଚୁଆଲି ଭଲରେ ଖାଇପାରିଲୁନି, ଆଉ କେବେ ପୁଣି ଆସିବୁ, ଯେହେତୁ ଆମେ ଲେଟ୍ ହେଇଯାଇଥିଲୁ। ତ ସେମିତି କିଛି ଯାହା ମଗେଇଥିଲୁ ଆପଣମାନଙ୍କ ସାମ୍ନାରେ। ଆଣ୍ଡ ବହୁତ ମିସ୍ କଲୁ ତାର ଯେଉଁ ଥାଳିଟା ଆକ୍ଚୁଆଲି ସରିଯାଇଥିଲା ସେଇ ଟାଇମ୍ରେ। ଆଣ୍ଡ ଜୁମକାର ଯେମିତି ୱେଟ୍, ତ ଫାଇନାଲ୍ ଜୁମକାର ଆସିଲା ହେରି। ଏବେ ଆମେ ହୋଟେଲରୁ ବାହାରି ପଡ଼ିଲୁ, ଏବେ ଅନ୍ the we. ଏବେ ସମସ୍ତ ଗୋଟେ ମାଇଣ୍ଡ ଘରେ ଗଲେ ସମସ୍ତଙ୍କ ରିଆକ୍ସନ୍ କେମିତି, ଚାଲନ୍ତୁ ଯିବା। ତ ରିଆକ୍ସନ୍ ତ ଆପଣମାନେ ଦେଖିଥିଲେ। ଆମ ଘରକୁ ଆମେ ଆସିଥିଲୁ ଭାରି, କାରଣ ମୋତେ ସବୁ ଆଉଥରେ ଚେଞ୍ଜ ବଗେରା କରିବାକୁ ପଡ଼େ, ଫ୍ରେଶ୍ ହେଲେ ତାପରେ ଯିବୁ ଆମେ ଶାଶୁ ଘରଠିକି। ତ ମୋ ମାନେ ଆଈ ନାତି ଦୁଇ ଜଣ ପୁରା ମଜି ଯାଇଛନ୍ତି। ଏବେ ମୋ ଡାଡ଼ିଙ୍କ ପାଳି, ସେ ପୁରା ମାନେ ଆୟାନକୁ ବି ଧରିକି ତାଙ୍କେ ମାନେ ପୁରା ଏନ୍ଜୟ କରିବେ, ଆପଣମାନେ ଦେଖିବେ ଏଇନିକା। ତ ଏମିତି କିଛି ମାହୋଲ ଗୋଟେ କ୍ରିଏଟ୍ ହେଇଯାଇଥିଲା, ବହୁତ ଭଲ ଲାଗିଲା। ଆଣ୍ଡ ସମସ୍ତଙ୍କ ଫେସ୍ରେ ମାନେ ହାପି ହାପି। ସେମାନେ ଆକ୍ଚୁଆଲି ଡାଉଟ୍ରେ ଥିଲେ, ନାଇଁ ଆମେ ଆସୁଛୁ ଓଡ଼ିଶା, ବଟ୍ ମୁଁ ତାଙ୍କୁ ମନା କରିଥିଲି ନାଇଁ ଆମେ ଓଡ଼ିଶା ଯାଉନୁ ବୋଲି। ତ ଏମିତି କିଛି ଥିଲା ଗାଇସ୍। ତ ଏବେ ଚାଲନ୍ତୁ ଆମେ ଯିବା ମୋ ଶାଶୁ ଘରଠିକି, ବଟ୍ ଟିକେ ଜଷ୍ଟ। ସୋ ଏଇଠି ଆମର ଡିସ୍କସନ୍ ଚାଲିଛି, ଯେମିତି ଦେଖିପାରୁଛନ୍ତି, ହସି ମଜାକ ମସ୍ତି ଚାଲିଛି। ତମେ ଆସୁଥିଲ, ଇଏ ସିଏ ସବୁ ସରପ୍ରାଇଜ୍ ବିଷୟରେ ଡିସ୍କସନ୍ ଚାଲିଛି। ଏବେ ଆମେ ଯାଉଛୁ ଧନତେରସ ପାଇଁ କିଛି ଜିନିଷ ନେବା ପାଇଁ। ତ ଆସିକି ପହଞ୍ଚିଗଲୁ, ଯେମିତି ଦେଖିପାରୁଛନ୍ତି ନା ଆପଣମାନେ। ତ ଫାର୍ଷ୍ଟ ଆମେ ଦେଖୁଥିଲୁ ରିଙ୍ଗ ଉପରେ, ଯେହେତୁ କିଛି ରୂପା ଜିନିଷ ୟା ଗୋଲ୍ଡ ଉପରେ କିଛି ନେବା ଦରକାର। ତ ଗୋଲ୍ଡରେ ତ ମୁଁ କିଣି ଦେଇଥିଲି ମୋ ବର୍ଥଡ଼େ ବେଳକୁ, ତ ଭାବିଲି ଧନତେରସରେ କିଛି ନା କିଛି କିଣିବାର ଅଛି, ତ ସେଥିପାଇଁ ଆମେ ଆସିଥିଲୁ ହେରି। ଏଇଟା ମୁଁ କିଣିଥିଲି ମୋ ଗୋଡ଼ ମୁଦି ପାଇଁ, ଆଣ୍ଡ ଏଇଟା ମମି କିଣିଥିଲା ତା ପାଇଁ। ଆଣ୍ଡ ଆମେ ଆଉ ଗୋଟେ କିଣିଥିଲୁ ମୋ ଛୋଟ ଲାଡୁ ପାଇଁ, ତା ପାଇଁ ଆକ୍ଚୁଆଲି କିଣି ଦେଇଥିଲୁ ରୂପାର ଗିନା ଚାମଚ, ଯେଉଁଟାକି ସେ ତା ବର୍ଥଡ଼େରେ ତାକୁ ଦେବ। ତ ସେଥିପାଇଁ ମୁଁ ଏଇଟା ଶୋ କଲିଣି। ତ ଫାଷ୍ଟ ବର୍ଥଡ଼େରେ ଆପଣମାନଙ୍କୁ ଦେଖିବେ। ଏଇଠି ଏମାନଙ୍କର ଚାଲିଛି ମସ୍ତି ଚାଲିଛି ଆଈ ନାତିମାନଙ୍କର। ଆମେ ଏଇଠୁ ବାହାରି ପଡ଼ିଲୁ ଏବେ ମୋ ଶାଶୁ ଘରକୁ। ସୋ ଏଇଠି ଥିଲା ଲାଷ୍ଟ କ୍ଲିପ୍ ମୋ ଘରଠୁ। ଆଣ୍ଡ ସେମାନେ ବିଦାୟ ଇଏ କରୁଛନ୍ତି। ମୋ ଭଏସ୍କୁ ଆପଣମାନେ ଟିକେ ଜଷ୍ଟ ଇଗ୍ନୋର କରିବେ, କାରଣ ମୋ ଦେହ ଟିକେ ଟିକେ କ'ଣ ବହୁତ ଖରାପ ଆକ୍ଚୁଆଲି। ଆଣ୍ଡ ଏଇଠି ମୋ ଡାଡ଼ି ଯାଉଛି ହେନା, ତ ସେଥିପାଇଁ ତାକୁ ଟିକେ ବହୁତ ପ୍ୟାରା ପ୍ୟାରା ଗେଲ କରିଦେଉଛନ୍ତି, ତ ଆଉ କେତେବେଳେ ଆସିବ ବୋଲି। ଏବେ ଆମେ ବାହାରି ପଡ଼ିଲୁ ଘରକୁ। ବଟ୍ ହଁ, ଆଉ ଏଇଟା ବି କହିଦିଏ ଆପଣମାନଙ୍କୁ, ଏଇ ରିଆକ୍ସନ୍ ତ ଆପଣମାନେ ଦେଖିଲେ। ଏବେ ଦେଖିବା ମୋ ଶାଶୁ ଘର, ମାନେ ମୋ ନିଜ ଘର ଝିଅ, ତ ସମସ୍ତଙ୍କ ରିଆକ୍ସନ୍ ଦେଖିବା। ସମସ୍ତେ ଅଛନ୍ତି, ଆହୁରି ବି ଆସିବେ, ତା ଆଣ୍ଟି ମାନେ ସମସ୍ତେ ଏବେ ଅଛନ୍ତି। ବଟ୍ ହଁ, କ'ଣ କରିବା, ମୁଁ ତ ସମସ୍ତଙ୍କର ନେଇପାରିବିନି ଯେମିତି ଘରେ ନେଇପାରେ ସମସ୍ତଙ୍କର ରିଆକ୍ସନ୍, ଯେହେତୁ ମୁଁ ବୋହୂ। ତ ଦେଖାଯାଉ, ଯେତିକି ପାରିବି ସେତିକି ମୁଁ ନେବି।
ତ ଏବେ ରିଷି ଖୋଜୁଛି କୁଆଡ଼େ ଗଲେ ମାମା। ତ ବା ଆକ୍ଚୁଆଲି ତାଙ୍କର ସେ ଆମ ରୁମ୍ରେ ଶୋଇଥିଲେ, ତ ତାଙ୍କ ପାଖକୁ ଯିବା ଏବେ, ଚାଲ ଯିବା।
ଓ ମୋ ଶାନ୍ତି ଇଏ ମା, ଆମକୁ କିଛି କହିଲନି ତମେ।
ତ ଯେମିତି ଦେଖିଲେ, ଏଇଠି ପୁରା ଗୋଟେ ମାହୋଲ ପୁରା କ୍ରିଏଟ୍ ହେଇଯାଇଥିଲା ଆଣ୍ଡ ବହୁତ କିଛି କ୍ଲିପ୍ ବି ରଖିନଥିଲୁ ଏଥିପାଇଁ, ଯେମିତି କହିଲେ ନା ମୁଁ ନେଇପାରିବିନି କ୍ଲିପ୍ ସବୁ, ତ ସେଥିପାଇଁ। ଆଣ୍ଡ ଏଇଠି ତା ବଡ଼ ଭାଇ ସହିତ, ମାନେ ମୋ ପୁତୁରାଙ୍କ ସହିତ ମୋ ପୁଅ ମସ୍ତି ଚଲେଇଛି। ତା ପରଦିନ ଆମର ଥିଲା ଦିୱାଲି। ତ ଦିୱାଲିର ସେଇଦିନ ଦେଖିପାରୁଥିବେ, ଯାହା ବି ମର୍ଣ୍ଣିଂରେ ଥାଏ। ଆଣ୍ଡ ତାପରେ ଆମର ଯେମିତି ବଡ଼ ବଡ଼ିଆ ଟେକନ୍ତି, ବାସ୍ ମୋ ଭାଣିଜୀ ଆସିଥିଲେ ଆକ୍ଚୁଆଲି, ମୁଁ ତାଙ୍କୁ ଦେଇଦେଇଥିଲି, ସେ ଜଷ୍ଟ କ୍ୟାପଚର୍ କରିଦେଇଥିଲେ। ତ ଏଇଟା ଆକ୍ଚୁଆଲି ମାନେ ଶାଶୁ ଘରେ ଏତେଟା କମ୍ଫର୍ଟେବୁଲ୍ ହେଇ ହୁଏନି, ଏଇଟା ସମସ୍ତେ ଜାଣିଛନ୍ତି। ତ ଏମିତି କିଛି ଥିଲା ସେଦିନ। ତ ଏବେ ଆମେ ଆସିଛୁ ଏଇ ଛାତ ଉପରକୁ ବଚ୍ଚା ପାର୍ଟି ସହିତ, ଯେତିକି ଆମେ ସମସ୍ତେ ଆମେ ଘରେ ଥିଲୁ। ଏଇଠି ଆମର ଚାଲିଛି, ଯେମିତି ଆମର ଆକାଶ ଦୀପ ଯେଉଁ କୁହନ୍ତି, ତ ସେଇଟା ଆକ୍ଚୁଆଲି ଜଳେଇବାରେ ପୁରା ବ୍ୟସ୍ତ ଅଛନ୍ତି। ଆମେ ସମସ୍ତେ ଦେଖୁଛୁ କେମିତି କ'ଣ ଚାଲିବ। ତ ଏଇଟା ଆକ୍ଚୁଆଲି ଆମର ଫାର୍ଷ୍ଟ ଟାଇମ୍, ଯେହେତୁ ଆମେ ଓଡ଼ିଶାରେ ଆକ୍ଚୁଆଲି ବୋଧେ କମ୍ ଦିୱାଲି ପାଳନ କରିଥିବୁ, ସବୁବେଳେ ଭୋପାଳରେ କରିଦେଉ। ତ ଏଇଟା ଆକ୍ଚୁଆଲି ପିଲାମାନଙ୍କ ସହିତ ଆମର ଫାଷ୍ଟ ଆକାଶ ଦୀପ ଯେମିତି ଛାଡ଼ନ୍ତି ଉପରକୁ, ଏୟାର ବେଲୁନ୍ ଯେଉଁ କୁହନ୍ତି, ଠିକ୍ ଅଛି।
ଏଠି ପ୍ରୟାସ ଚାଲିଛି କେମିତି ଜଳେଇବୁ, କ'ଣ କରିବୁ ସବୁ ଚାଲା।
ତ ଏଇଟା ଆମେ ଏବେ ଦେଖିବା। ମୁଁ ଏଇଟା ଆପଣମାନଙ୍କୁ ଜଷ୍ଟ ଶୋ କରୁଛି ସମସ୍ତଙ୍କ ସହିତ। ଏଇଟା ବହୁତ ଗୋଟେ ଆକ୍ଚୁଆଲି ଫନ୍ ମେମୋରେବଲ୍ ଗୋଟେ ଥିଲା ପିଲାମାନଙ୍କ ସହିତ।
Bye bye.
ଆଉ ଆସିବନି ସେ।
ଆମର ଫାଷ୍ଟ ଆକାଶ ଦୀପ ଉଡ଼ିଲା।
अच्छा लगा।
अच्छा लगा? कहाँ गया वो? सेकंड आकाशदीप।
ଦେଖି ଏଇ ହାତ ମାନେ ଫାଟିଯିବ।
Just I love you. क्या लिखा?
I love you. ତଳୁ ଜଳ, ତମେ ଉପରୁ ଜଳିଲେ ହବନି, ଛାଡ଼।
ଏମିତି କିଛି ଥିଲା ସେଦିନ ସମସ୍ତଙ୍କ ସହିତ, ପିଲାମାନଙ୍କ ସହିତ। ଆଣ୍ଡ ଏଇଠି ଆମେ ସମସ୍ତେ ଟିକେ ଗୁପଚୁପ୍ ପାର୍ଟି କରିଦେଉଛୁ, ଦେଖିପାରୁଥିବେ। ତାପରେ ଆକ୍ଚୁଆଲି ଆସିଲା ହାରି ତା ମାମୁଁ, ଯେହେତୁ ସେ ଭୁବନେଶ୍ୱରରେ ପଢ଼େ, ସେ ନଥିଲା ଘରେ, ତ ଆସିଛି ଏରି, ତା ସହିତ ଗୋଟେ ଚଲେଇଛି ମସ୍ତି, ଯେମିତି ଦେଖିପାରୁଛନ୍ତି, ଟିକେ ଲଭ୍ ଲଭ୍କୁ ଚଲେଇଛି। ତ ମୁଁ ଭାବିଲି କିଛିଟା କ୍ୟାପଚର୍ କରିଦେବି। ଏଇଠି ଆମର ଖିଆପିଆ ଚାଲିଛି, ବାସ୍ କିଛି କ୍ଲିପ୍ ଦେଖେଇଦେଲି। ଆଣ୍ଡ ଏଇଠି ହେଉଛି ରାକ୍ଷୀ ପାଇଁ ସରପ୍ରାଇଜ୍ ଆଣିଥିଲା ମୋ ପୁଅ ତା ଭଉଣୀମାନଙ୍କ ପାଇଁ, ତ ଦେଉଛି, ଦେଖନ୍ତୁ ଆପଣମାନେ।
कौन थे?
Thank you बोल दो।
Thank you.
ଉପରେ ପିନ୍ଧା ଚାଲିଛି।
ସୋ ଏଇ ତ ଶୁରୁଆତ, ଭଣଜାଙ୍କୁ ଦେଖିବା ପାଇଁ ଲାଇନ୍ ଲାଗିବ ହିଁ ମାମୁଁମାନଙ୍କର। ଗୋଟେ ମାମୁଁ ତ ଗଲା ପୁରା, ଆଉ ଗୋଟେ ମାମୁଁ ଏବେ ଆସିଲା, ତ ସେ ଫଟୋ ଫଟୋ କ୍ଲିପ୍ ନେଉଛି। ଏବେ ଇଏ ହେଉଛି ଥାର୍ଡ଼ ମାମୁଁ ପଳେଇ ଆସିଛନ୍ତି। ତ ଅଙ୍କଲ ଆଣ୍ଟି ତାର ରିଷିର ଆଣ୍ଡ ତୁମର କ୍ୟୁଟି ପାଇଟା ଶ୍ରୀ, ତ ସେ ଆସିଛି ଆକ୍ଚୁଆଲି। ଆଣ୍ଡ ରିଷି ନେଇକି ଦେଉଛି। ରିଷି ଦେହ ଆକ୍ଚୁଆଲି ଟିକେ ଖରାପ ଥିଲା, ଥଣ୍ଡା ତାକୁ ବହୁତ ଜୋରେ ହେଇଯାଇଥିଲା, ତାକୁ ନେଇକି ଦେଉଛି ରାକ୍ଷୀର, ତାକୁ ଗିଫ୍ଟ ଦେଉଛି ମୋ ଝିଆରୀକୁ। ଆଣ୍ଡ ଏମିତି କିଛି ଥିଲା ସେଦିନର କିଛିଟା ମୁମେଣ୍ଟ, ଭାବିଲା ପରେ ସହିତ କ୍ଲିପ୍। ସୋ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣ ଦେଖା। ବାଏ।